ଡାଇବେଟିସ୍ ଲୋକମାନେ ମୁଖ୍ୟତଃ ମେଥି ଚୁନାକୁ ବର୍ତ୍ତମାନ ସକାଳୁ ଖାଉଛନ୍ତି। ଆମେ ଲୋକମାନଙ୍କୁ ବତେଇଦେବା ଏ ବିଷୟରେ ଯେ କେତେ ମାତ୍ରାରେ ଖାଇବାଟା ତାଙ୍କ ପାଇଁ ଠିକ୍ ରହିବ ଏବଂ ତାର ଅନୁପାନ କ'ଣ ରହିବ, କାହା ସହିତ ଖାଇଲେ ତାହା ଆହୁରି ଅଧିକ କାମ ଦେବ। କ'ଣ କରିବେ ଆପଣମାନେ ନା, ମେଥି 10 ଗ୍ରାମକୁ ଭଲ ଭାବରେ ଗୁଣ୍ଡ କରିନିଅନ୍ତୁ। 10 ଗ୍ରାମ ମେଥି ଆଣନ୍ତୁ, ତାକୁ ଭଲ ଭାବରେ ଚୂର୍ଣ୍ଣ କରିନିଅନ୍ତୁ। 10 ଗ୍ରାମ ମେଥି ଅର୍ଥ ଆପଣଙ୍କର ପାଖାପାଖି ତାହା 2 ଚାମଚ ହେଇଯିବ ଖାଇବା ଚାମଚରେ। ତାକୁ ଆପଣ ଘୋଳ ଦହି ସହିତ ବ୍ୟବହାର କରନ୍ତୁ। ଯଦି ଆପଣ ଖାଲି ପାଣିରେ ପିଉଛନ୍ତି, ଥଣ୍ଡା ପାଣିରେ ପିଅନ୍ତୁ ନାହିଁ। ଯଦି ଘୋଳ ଦହି ଆପଣ ପାଉନାହାନ୍ତି, ତେବେ ତାହାକୁ ଆପଣ ଉଷୁମ ପାଣିରେ ପିଅନ୍ତୁ। ଖାଲି ପାଣିରେ ବା ଥଣ୍ଡା ପାଣିରେ ବା ନର୍ମାଲ ପାଣିରେ ନ ପିଇକିରି ତାକୁ ଉଷୁମ ପାଣି ସହିତ ପିଅନ୍ତୁ। କିନ୍ତୁ ତାହା ବିଶେଷ ଭାବରେ ଅଧିକା କାମ ଦେବ ଯଦି ତାକୁ ଆପଣ ଘୋଳ ଦହି ସହିତ ବ୍ୟବହାର କରିବେ। ତ ମେଥି ଚୂର୍ଣ୍ଣ, ଘୋଳ ଦହି ଯଦି ଡାଇବେଟିସ୍ ଲୋକମାନେ ସେବନ କରିବାକୁ ଚାହୁଁଛନ୍ତି, ଏହି ପ୍ରକ୍ରିୟାରେ ସେବନ କରନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ।
ଦିନକୁ ଥରେ ମାତ୍ର ସେବନ କରିବେ।
ଥରୁଟିଏ।
ସେ ଯୋଉ ଚୂର୍ଣ୍ଣଟା କରିକି ସେମାନେ ରଖି ମଧ୍ୟ ପାରିବେ ତାକୁ, କାରଣ ସବୁଦିନ ସକାଳୁ ଯେହେତୁ ସେମାନେ ବ୍ୟବହାର କରିବେ, ତେଣୁ ପ୍ରତ୍ୟେକ ଦିନ ବନେଇବା ଅପେକ୍ଷା ତାକୁ କରିକି ସେମାନେ ରଖିଦେଲେ ମଧ୍ୟ ଲାଭଦାୟକ ଅଟେ।
ଆଉ ଗୋଟେ ଜିନିଷ କରିପାରିବେ ଆପଣ ଯେ ମେଥିକୁ ଆପଣ ଚା କରିକି ପିଅନ୍ତୁ।
ଚା କରିକି?
ହଁ, ଚା କେମିତି କରିବେ ନା, କିଛି କରିବେନି, କେବଳ ମେଥିକି ଟିକେ ଗୁଣ୍ଡ କରିଦେଇକରି ତାକୁ 3 କପ୍ ପାଣିରେ ଭଲ ଭାବରେ ଫୁଟାନ୍ତୁ। ଫୁଟେଇକରି ସେ ପାଣିଟା ଯେତେବେଳେ ସିଝି ସିଝିକରି ଆପଣଙ୍କର ଅଧ କପ୍ ପାଖାପାଖି ହେଇଯିବ, ଆପଣ ତାକୁ ଭଲ ଭାବରେ ଛାଣି ନିଅନ୍ତୁ। ମେଥିଟା ହାଲକା କରି ଛାଣି ନିଅନ୍ତୁ, ଆଉ କିଛି ପକେଇବା ଦରକାର ନାହିଁ।
ତା ଦେହରେ ସାର୍ ଆଉ କିଛି ପକେଇବାନି?
ତାକୁ ଆପଣ ଉଷୁମ ଉଷୁମ ସକାଳୁ ଗୋଟେ ଥର ବ୍ୟବହାର କରନ୍ତୁ। ଯେଉଁମାନେ ବି ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି, ଆପଣଙ୍କୁ ଉପକାର ମିଳିବ। ନିଶ୍ଚିନ୍ତ ଭାବରେ ଆପଣମାନେ ଫିଟ୍ ଅନୁଭବ କରିବେ ଏବଂ ଆପଣଙ୍କ ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲରେ ରହିବ।
ସାଧାରଣ ଲୋକମାନେ ସାର୍ ବ୍ୟବହାର କରିପାରିବେ କି? କାରଣ ସାଧାରଣ ଲୋକମାନଙ୍କର ମଧ୍ୟ ଦୈନନ୍ଦିନ ଜୀବନରେ ଅନେକ କିଛି ଛୋଟ ବଡ଼ ସମସ୍ୟା ଦେଖାଯାଇଥାଏ। ବିଶେଷ କରି ଯେଉଁମାନେ ଡାଇବେଟିସ୍ ରୋଗୀ ନୁହନ୍ତି, ସେମାନେ ମଧ୍ୟ ଏମିତି ଉପାୟକୁ ବ୍ୟବହାର କରିପାରିବେ?
ନାଇଁ, ଯେଉଁମାନେ ଡାଇବେଟିସ୍ ରୋଗୀ ନୁହନ୍ତି, ଯେଉଁମାନେ ଆମ କାର୍ଯ୍ୟକ୍ରମକୁ ଧାରାବାହିକ ଭାବରେ ଦେଖୁଛନ୍ତି, ଆମେ ପ୍ରାୟ ଏହିପରି ଚା ଭାବରେ ପିଇବା ପାଇଁକି ଆମେ ଅନେକ ଅଧ୍ୟାୟରେ କେଉଁ କେଉଁ ଗଛର କେମିତି କରିକି ପିଇଲେ ଆପଣମାନେ ଫିଟ୍ ରହିବେ। ମୁଁ କହିବି, ଯେଉଁମାନେ ଡାଇବେଟିସ୍ ନାହାନ୍ତି, ଯଦି ଆପଣ ଆମର ପୂର୍ବ ଅଧ୍ୟାୟ ଗୁଡ଼ାକ ଦେଖିଛନ୍ତି, ନହେଲେ ଆପଣଙ୍କ ୟୁଟ୍ୟୁବ୍ ଯାଇକରି ଆମ ଘର ବୈଦ୍ୟ କାର୍ଯ୍ୟକ୍ରମକୁ ଦେଖନ୍ତୁ ଏବଂ ସେଥିରେ କୁହାଯାଇଥିବା ପଦ୍ଧତିଟି ସେବନ କରନ୍ତୁ। ଦେଖିବେ ଆପଣଙ୍କୁ ତାହା ଟେଷ୍ଟି ମଧ୍ୟ ଲାଗିବ, ତନ୍ଦୁରୁସ୍ତ ଲାଗିବ, ଫିଟ୍ ଲାଗିବ ଏବଂ ଆପଣ ଗୋଟେ ଚା ପିଇପାରିବେ ପ୍ରତ୍ୟେକ ଦିନ ସକାଳେ ବା ସନ୍ଧ୍ୟାରେ।
ମାନେ ପ୍ରାକୃତିକ ଉପାୟରେ ଆମେ ଚାଟି ପ୍ରସ୍ତୁତ କରିକି ସକାଳୁ ପିଇପାରିବା, ଯାହାଦ୍ୱାରା କି ସାରା ଦିନର ଆମର ଜୀବନଶୈଳୀ ବହୁତ ଭଲ ସୁସ୍ଥ ରହିବ।
ତେଣୁକରି ଆମେ ଡାଇବେଟିସ୍ ରୋଗୀମାନେ ଯେଉଁ ଚା ପିଉଛନ୍ତି, ସାଧାରଣ ଲୋକମାନଙ୍କୁ କାହିଁ କହିବା ପିଇବା ପାଇଁ? ଆମେ ତ ବତେଇଛେ, ଆଗକୁ ମଧ୍ୟ କହିବା। ଆପଣମାନେ ଦେଖନ୍ତୁ ଏବଂ ନୂଆ ନୂଆ କଥା ଜାଣନ୍ତୁ, କେମିତି ଆପଣ ଆମ ବତଉଥିବା ଔଷଧ ଦ୍ୱାରା ନିଜେ ସୁସ୍ଥ ରହିପାରିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।